ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ମୋ ସହିତ ଅଛନ୍ତି ବଡ଼ ଭାଇ ଅଲରାଉଣ୍ଡର ଶ୍ରୀଧର ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀଧର ଭାଇ, ଆଜି ଆମେ ତମ ଗାଁକୁ ଯାଉଛନ୍ତି କୋଣାର୍କ ଗଣନାଟ୍ୟରେ। ଆମେ ତମ ଗାଁକୁ ଆଜି ଯାଉଛନ୍ତି ଉଦଳା।
ଉଦଳା।
ଅତୁଲ ବାବୁଙ୍କ ପଡ଼ିଆ। ଆଜି ହେଉଛି 22 ତାରିଖ, ଫେବୃଆରୀ 22 ତାରିଖ ଶନିବାର। ଆଉ 22, 23, 24, 25 ଶନିବାର, ରବିବାର, ସୋମ, ମଙ୍ଗଳ 4 ଦିନ ପାଇଁ ଆମେ ଆସୁଛୁ ଆପଣଙ୍କ ଅଞ୍ଚଳ ମୟୁରଭଞ୍ଜ ଜିଲ୍ଲା ଉଦଳା ମାଟିକୁ ମାତ୍ର 4 ଦିନ ପାଇଁ। ଡବଲ ପାର୍ଟି ଆଜି ଆମ ସାଙ୍ଗରେ, ସେପଟେ ରାଣୀ ପଣ୍ଡା, ଏପଟେ ଦୈତାରୀ ପଣ୍ଡା, ଡବଲ ପାର୍ଟି ନା? ଆଜି କୋଣାର୍କ ଗଣନାଟ୍ୟର ନାଟକ କ'ଣ ଭାଇ? ଆଜି ନାଟକ କ'ଣ?
ଆଜି ଜଗା ଧରିଛି ଜୀବନ ପଘା।
କୋଣାର୍କ ଗଣନାଟ୍ୟର ଆଜିର ମଞ୍ଚସ୍ଥ ନାଟକ ଜଗା ଧରିଛି ଜୀବନ ପଘା। ଆମେ ଯାଉଛୁ ବର୍ତ୍ତମାନ ରାସ୍ତାରେ, ଆମେ ପହଞ୍ଚିଲୁଣୁ ବିଦୁ।
ବିଦୁ। ବିଦୁରୁ ଯିବୁ, ନୀଳଗିରି ବାହାରିବ ଆଉ।
ଆଚ୍ଛା, ଠିକ ଅଛି। ରାସ୍ତା କାମ ଚାଲିଛି ନା, ସବୁଠି ରାସ୍ତା କାମ। ବର୍ତ୍ତମାନ ବିଦୁ, ଏଇ ଜାଗା ନା ବିଦୁ ନା?
ହଁ।
ଠିକ ଅଛି।
ଦେଖ, ବାଲେଶ୍ୱର 28 କିଲୋମିଟର।
ଶିବାନୀ ଆସିଥିଲା ବୋଧେ, ମୁଁ ଟାହିଆ, ମୁଁ ଗୌର ଦାସ, ମୁଁ କାବେରୀ, ଏମିତି ସବୁ ଲେଖା ଅଛି। ଆଜି ପ୍ରଥମ ରଜନୀ ନାଟକ କୋଣାର୍କ ଗଣନାଟ୍ୟର ଜଗା ଧରିଛି ଜୀବନ ପଘା। ଆଉ ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ମେଲୋଡି ରେକର୍ଡାନ୍ସ ସହିତ ମଜାମସ୍ତି ମଧ୍ୟ କରନ୍ତୁ, କାରଣ ଆମର ଅଛନ୍ତି ସିଙ୍ଗର, ଛତିଶଗଡ଼ ସିଙ୍ଗର ଓମ୍ କୁମାର। ଶ୍ରୀଧର ଭାଇ, ଓମ୍ କୁମାରଙ୍କ କୋଉ କୋଉ ଗୀତ ତମକୁ ଭଲ ଲାଗୁଛି?
ସବୁ ଗୀତ ମତେ ଭଲ ଲାଗେ।
ସବୁ ଗୀତ ନା? ଏ ବର୍ଷ ସେ ଯୋଉ ଗାଉଛନ୍ତି ପ୍ରଥମ ଥର ପୁରୁଣା ଗୀତ, "Old is gold, old is gold" କହି ଯୋଉ ଗାଆନ୍ତି, ଆମର ସୋନୁ ନିଗମ ସାରଙ୍କର ସେଇ ସୁନ୍ଦର ଭଜନ, ତୋ ଆଗରେ କିଛି ଧୂପ
ମୋ ଆଗରେ କିଛି ଧୂପ କି ପଞ୍ଚମ ଦ୍ୱାର ଖୋଲିଦେ କାଳିଆ, ସବୁ ଗୀତ ଭଲ ଲାଗୁଛି।
ଆଉ ଖଣ୍ଡଗିରିରେ ସବୁଠୁ ଭଲ ଲାଗିଥିଲା ଯୋଉ ଫ୍ଲାସ୍ ଲାଇଟ୍ରେ ଗାଇଥିଲେ। ଦେଖିବା ସହିତ ମଜାମସ୍ତି।
ଆଗରୁ ବି ଫ୍ଲାସ୍ ଲାଇଟ୍ରେ ଓମ୍ ଗାଇଛି, କିନ୍ତୁ ଏ ବର୍ଷ ଖଣ୍ଡଗିରିରେ ବେଶୀ ଫ୍ଲାସ୍ ଲାଇଟ୍ ଥିଲା।
ହଁ, ଅଡିଏନ୍ସ ବି ଥିଲେ ନା, ସେଥିପାଇଁ।
ହଁ, ପ୍ରଚୁର ଅଡିଏନ୍ସ ଥିଲେ, ତେଣୁ ଫ୍ଲାସ୍ ଲାଇଟ୍ ବଢିଯିବା ସମ୍ଭାବନା ଅଛି।
ହଁ, ନିହାତି ସମସ୍ତେ ଆପ୍ରିସିଏଟ୍ କରନ୍ତି ନା, ଭଲ ପାଇବା ଦିଅନ୍ତି। ଠିକ ଅଛି, ଆମେ ଯାଉଛୁ ରାସ୍ତାରେ। ଆଉ ଆକ୍ଚୁଆଲି ଗୋଟେ ଦୁଃଖର କଥା, ଆମ ସାଙ୍ଗ, ଆମ ବନ୍ଧୁ, କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର କାଳିଆ ସାର୍ ବର୍ତ୍ତମାନ ଅସୁସ୍ଥ। ପେଣ୍ଡାଲରେ ନାଚିବା ସମୟରେ ଆମର ଷଠିପୁର କ୍ୟାମ୍ପ ଥିଲା ନା, ତେଣୁ ସେ ଜମ୍ପ କରୁଥିଲେ ପୁଷ୍ପା 2 ଡ୍ୟାନ୍ସରେ। ସେ ଯେତେବେଳେ ଜମ୍ପ କଲେ, ତାଙ୍କ ଗୋଡ଼ ମାନେ ମାଡ଼ ହେଇଯାଇଛି ଆଣ୍ଠୁ ପାଖରୁ। ଆଉ ସେ ଯାଇଛନ୍ତି, ଲିଗାମେଣ୍ଟ କିଛି ପ୍ରୋବ୍ଲେମ୍ ଅଛି ବୋଧେ, ଆଉ ଟ୍ରିଟମେଣ୍ଟ ହେଉଛନ୍ତି କଟକ ମେଡ଼ିକାଲରେ। ବର୍ତ୍ତମାନ ସେ ଆଡ଼ମିଟ୍ ହେଇଛନ୍ତି। ଆଉ ପ୍ରାଇଭେଟରେ ବି ଦେଖାଉଥିଲେ, ଚିକିତ୍ସା କରାଉଥିଲେ ପ୍ରାଇଭେଟରେ ଆମର। କିନ୍ତୁ ବର୍ତ୍ତମାନ ସେ ଟିମ୍ରେ ନାହାନ୍ତି, ପାର୍ଟିରୁ ବର୍ତ୍ତମାନ ଘରକୁ ଯାଇଛନ୍ତି, କିଛି ଦିନ ପାଇଁ ରେଷ୍ଟ କରିଛନ୍ତି। ଦେହ ଅସୁସ୍ଥରୁ ଯେତେବେଳେ ସୁସ୍ଥ ଅବସ୍ଥାକୁ ଆସିବେ, ତାପରେ ସେ ପାର୍ଟିକି ଆସି ପହଞ୍ଚିବେ। ଆଉ ଆମେ ଯାଇଥିଲୁ ଦେଖା କରିବା ପାଇଁ, କିନ୍ତୁ ସେ ଜାଗାରେ ପହଞ୍ଚିଲା ପରେ ମୋତେ ନିଜକୁ ଭଲ ଲାଗିଲାନି। ଯେହେତୁ ଆମର ବନ୍ଧୁ ନା, ଭିଡ଼ିଓ କରିବା ପାଇଁ ମୋତେ ଭଲ ଲାଗିଲାନି। ଆଉ ମେଡ଼ିକାଲ ତାଙ୍କ ଫ୍ୟାମିଲି ମେମ୍ବର ମଧ୍ୟ ଅଛନ୍ତି। ଆଉ ମୋତେ ଗତ କ୍ୟାମ୍ପରେ ମୋତେ କମେଣ୍ଟ ଆସିଥିଲା, ଭାଇ, କାଳିଆ ସାର୍ କାହିଁକି ନାଚୁନାହାନ୍ତି? ସେ ନାଚୁଥିଲେ ନା, ନାଚୁନାହାନ୍ତି। ଆଉ କ'ଣ କରିବା? ଆପଣମାନେ ମଧ୍ୟ ଆଉ ଠାକୁରଙ୍କୁ ଟିକେ ଡାକନ୍ତୁ, ଆଉ ଠାକୁର ନିକଟରେ ପ୍ରାର୍ଥନା କରନ୍ତୁ, ତାଙ୍କ ଆଶୁ ଆରୋଗ୍ୟ କାମନା କରନ୍ତୁ। ଆପଣମାନଙ୍କୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ସେ ଖୁବ୍ ଶୀଘ୍ର କେମିତି ଭଲ ହେଇଯାଆନ୍ତୁ ଆଉ ମଞ୍ଚକୁ କେମିତି ଫେରି ଆସନ୍ତୁ। ମଞ୍ଚରେ ତାଙ୍କୁ ନାଚ ନିଶ୍ଚିତ ଭାବରେ ମିସ୍ କରୁଛି। କାଳିଆ ଭାଇ ଏସ୍ସିବି ମେଡ଼ିକାଲକୁ ଯେତେବେଳେ ମୋତେ କାଳିଆ ଭାଇ, ଦେଖନ୍ତୁ, ଆମର ଏମିତି ଅଭ୍ୟାସ ହେଇଯାଇଛି, ମୁଁ କାଳିଆ ଭାଇ ବୋଲି କହିଦେଲି ଆ ଭିତରେ। ସତେ ଦୁଃଖ ଲାଗୁଛି, କାରଣ ଆମର ଅଭ୍ୟାସ ଏମିତି ହେଇଛି, କଥା ପ୍ରସଙ୍ଗରେ ଶ୍ରୀଧର ଭାଇ, କାଳିଆ ଭାଇ, ମାନେ ଆମର ଯେଉଁ ସମ୍ବୋଧନ କରିକି ଡାକୁଛୁ, ସେମିତି ହେଇଗଲା। ବର୍ତ୍ତମାନ ମଧ୍ୟ ଆପଣମାନେ ଦେଖୁଥିବେ ନା। ଶ୍ରୀଧର ଭାଇ, କାଳିଆ ସାର୍ ଯେଉଁ ଥିଲେ ମେଡ଼ିକାଲ ଆମର ଏସ୍ସିବି, କେମିତି କ'ଣ ଆଜି ଦୁଃଖ ଲାଗିଲା ତାଙ୍କୁ ଦେଖିଲା ପରେ?
ନାଇଁ, ଡକ୍ଟର କହୁଛନ୍ତି ଖୁବ୍ ଶୀଘ୍ର ସେ ଆରୋଗ୍ୟ ହେଇକି ପୁଣି ମଞ୍ଚ ଚଢ଼ିବେ।
ଅପରେସନ କଥା ସେ କହୁଛନ୍ତି ନା, ଟିକେ ଦୁଃଖ ଲାଗୁଛି।
ନାଇଁ, ସେମାନେ ମେଡିସିନ ଦ୍ୱାରା ଟ୍ରିଟମେଣ୍ଟ ଚଲେଇଛନ୍ତି, ନହେଲେ ଦରକାର ହେଲେ ଅପରେସନ କରିବେ ଆଉ।
ମେଡ଼ିସିନ ଦ୍ୱାରା ଭଲ ହେଇଯାଇ ପାରନ୍ତି ଭାବୁଛି ଯାହା।
ନହେଲେ ଅପରେସନ ହବ ଆଉ।
ଅପରେସନ ପରେ ନାଚି ପାରିବେ ନା?
ହଁ, ନାଚି ହବ।
ଡକ୍ଟର ତ ହଁ କହୁଛନ୍ତି, ଡକ୍ଟର ତ କହୁଛନ୍ତି
ସଫ୍ଟ ନାଚ, ଷ୍ଟଣ୍ଟ ନୁହଁ, ଅନଲି ସଫ୍ଟ ନାଚ।
ଆଉ ସିଏ ଯୋଉ ଡେଇଁଲେ ପୁଷ୍ପା ଡ୍ୟାନ୍ସରେ, ଉପରୁ ତଳକୁ ଡେଇଁଲେ, ସେ ଡେଇଁବାଟା ତାଙ୍କ ପାଇଁ ଟିକେ କ୍ଷତି ହେଲା। ହଁ, ଠିକ ଅଛି। ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ, ଉଦଳା କ୍ୟାମ୍ପକୁ ଆସନ୍ତୁ, ନାଟକ ଦେଖନ୍ତୁ। ନାଟକ ଦେଖିବା ସହିତ ମଜାମସ୍ତି ମଧ୍ୟ କରିବା। ଆପଣମାନେ ଆସିବେ। ଆଉ କମେଣ୍ଟ ମଧ୍ୟ ବହୁତ ଆସିସାରିଛି, ଭାଇ ଆପଣ ଆସୁଛନ୍ତି ଆମ ଅଞ୍ଚଳକୁ, ଉଦଳାକୁ। ଆଉ ଉଦଳାର ସ୍ଥାନୀୟ କଳାକାର ଅଛନ୍ତି ନା, ଆମର ତିନି ଜଣ ଅଛନ୍ତି ସ୍ଥାନୀୟ କଳାକାର। ମଜାମସ୍ତି ହେବ, ଯେହେତୁ ଗାଁରେ ପାର୍ଟି ପଡ଼ିଲେ ମଜାମସ୍ତି ହେବ ନା। ଆମ ଗାଁରେ ପାର୍ଟି ପଡ଼ିଥିଲା, ମୋତେ ଭଲ ଲାଗୁଥିଲା। ଆଜି ଶ୍ରୀଧର ଭାଇଙ୍କ ଗାଁରେ ପାର୍ଟି ପଡ଼ିଛି, ଭଲ ଲାଗିବ।
ମାନେ ଖାଲି ଆର୍ଟିଷ୍ଟ ନାହାନ୍ତି, ଖାଲି ଆର୍ଟିଷ୍ଟ ନାହାନ୍ତି ଉଦଳାର, ଅନ୍ୟମାନେ ବି ଅଛନ୍ତି।
ହଁ, ଆମର ଲାଇଟ୍ ସେକ୍ସନ, ସରି ସରି ସରି, artist ସେକ୍ସନରେ ତିନି ଜଣ ଅଛି ନା, ଆଉ ବାକି ଆମର ସୋନା ଅଛି।
Light section, light section. ଲାଇଟ୍ ସେକ୍ସନ ଅନେକ ଅନେକ ଅଛନ୍ତି।
ଲାଇଟ୍ ସେକ୍ସନରେ ଅନେକ ମାନେ ଏକାଧିକ।
ଏକାଧିକ।
ଆରେ ବାহ, ତ ଲାଇଟ୍ ସେକ୍ସନରେ ଏକାଧିକ ଅଛନ୍ତି। ତ ଟୋଟାଲି ସମସ୍ତଙ୍କ ଗାଁରେ ଯାତ୍ରା ପାର୍ଟି ପଡ଼ିଲା କୋଣାର୍କ ଗଣନାଟ୍ୟ। ଆଜିର ଟ୍ୟାଗ୍ ଲାଇନ୍, ଆଜିର ଏଇ ଭିଡ଼ିଓର ଟ୍ୟାଗ୍ ଲାଇନ୍ ହେଉଛି ଗାଁରେ ପଡ଼ିଲା ପାର୍ଟି, ମସ୍ତି କଲେ ସମସ୍ତେ। ଠିକ୍ ଅଛି। ବର୍ତ୍ତମାନ ଆମେ ହୋଟେଲରେ ଖାଇବା ପାଇଁ ଟିକେ ଅଟକି ଗଲୁ। ଆଜିର ଲଞ୍ଚ ଶନିବାର ପାଇଁ ସ୍ପେଶାଲ, ଆଜି ଭେଜ୍ ଖାଇବା। ଶ୍ରୀଧର ଭାଇ ବର୍ତ୍ତମାନ ପାମ୍ପଡ଼ ଆମର ଆସିଲା, actually chilli sauce, tomato sauce ମୋର ପ୍ରିୟ। ମୁଁ ରୁଟି ଖାଇବା ପାଇଁ ଭଲ ପାଇଲି। ଆଉ ମସରୁମ୍ ଆସିଲା, ଛତୁ ଚଣା ମସଲା ରୁଟି ସହିତ ଖାଇବା। ରୁଟି ବି ଆସିଛି, 2 ପିସ୍ ଲେଖାଏଁ ବର୍ତ୍ତମାନ ଆସିଛି। ଶ୍ରୀଧର ଭାଇ, ତମେ 4 ପିସ୍ ଖାଅ। ଆଉ ରୁଟି ତଡ଼କା, ତଡ଼କା ଖାଇବାନି, ଚଣା ମସଲା ଖାଇବା, ମସରୁମ୍ ସଲାଡ଼। ଆମର ଜଣେ କୁନି ପ୍ରଶଂସକ, ଟିକେ ତମେ ଲୁଚି ଯାଉଛ, ଲୁଚି ଯାଉଛ, ଟିକେ ଏପଟକୁ ଆସ, ଡାହାଣ ପଟକୁ ଆସ। ହଁ, ଇଏ ଆମର ସବୁ ଭିଡ଼ିଓ ଦେଖନ୍ତି, ଆମର ସବସ୍କ୍ରାଇବର। ଠିକ ଅଛି। କୋଉ ଜାଗା? ବିଦୁ ନା? ବିଦୁ କୋଉ ଜାଗା? ହଁ, ଆଚ୍ଛା, ପଞ୍ଚଲିଙ୍ଗେଶ୍ୱର। ଆମେ ଏଇ ଜାଗାରେ ଅଟକିଥିଲୁ, ଆମର କୁନି ସବସ୍କ୍ରାଇବର ଦେଖାହେଲେ, କହିଲେ ଭାଇ ଆମେ ଆପଣଙ୍କ ସବୁ ଭିଡ଼ିଓ ଦେଖୁଛୁ। ଆଉ ସବୁ ଗାଡ଼ି ଆମର ଏଇ ରାସ୍ତାରେ ଗଲା ନା, କୋଣାର୍କ ଟିମ୍ର ସବୁ ଗାଡ଼ି ଏ ରାସ୍ତାରେ ଗଲା। ଯିବା। ଆମେ ଓହ୍ଲେଇଥିଲୁ ପଞ୍ଚଲିଙ୍ଗେଶ୍ୱର ପାଖରେ। ଯାହା ହଉ ସବୁ ଜାଗାରେ ଦେଖିଲା ପରେ ଟିକେ ପଚାରନ୍ତି ନା କେମିତି ଅଛନ୍ତି। ଏଇ ତ ଗୋଟିଏ କଥା ଭଲ ଲାଗେ, ପଦିଏ କଥା ଭଲ ଲାଗେ, ପେଟ ପୁରିଯାଏ। ଏପଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି ପଞ୍ଚଲିଙ୍ଗେଶ୍ୱର। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ଏଇ ଅଞ୍ଚଳରୁ, ପଞ୍ଚଲିଙ୍ଗେଶ୍ୱର ପାଖାପାଖି କେଉଁ ମ୍ୟାଚ୍, ମାନେ କାହା କାହା ସାଙ୍ଗରେ ମ୍ୟାଚ୍ ଅଛି, ବୋଧେ ରେଡ୍ ଟେନିସ୍ ମ୍ୟାଚ୍ ଚାଲିଛି ନା? ରେଡ୍ ଟେନିସ୍, ହଁ। ଗୋଟେ ବିଲରେ ଚାଲିଛି, ପଡ଼ିଆ ବି ନୁହଁ, ବିଲ। ଗୋଟେ ଗୋଟେ ଗାଁରେ ଏମିତି ପ୍ଲେ ଗ୍ରାଉଣ୍ଡ ମଧ୍ୟ ନଥାଏ, ଆଉ ସେ ଜାଗାରେ ଖେଳ ହୁଏ। ଖେଳ ପ୍ରେମୀମାନେ ଥାଆନ୍ତି ନା, କ୍ରିକେଟ ପ୍ରେମୀମାନେ ଥାଆନ୍ତି। ଆଉ ଆସନ୍ତୁ ଆମେ ଗୋଟେ ଡାଇଲଗ ଶୁଣିବା, ଯେହେତୁ ନାଟକ ଜଗା ଧରିଛି ଜୀବନ ପଖା ନାଟକ, ଆଉ ସେଥିରେ ମିଆଁ ମିଆଁ କ୍ୟାରେକ୍ଟର, ମିଆଁ ମିଆଁ କ୍ୟାରେକ୍ଟରର ଗୋଟେ ଡାଇଲଗ ଗୋଟେ କହୁନା ଭାଇ, ଜଗା ଧରିଛି ଜୀବନ ପଖା ନାଟକର। ଠିକ ଅଛି, ଗୋଟେ ଶୁଣିବା ଡାଇଲଗ।
ନୋ ଅଙ୍କଲ, ନୋ ନୋ, ଚାରି ପାଞ୍ଚଟା ନୁହଁ, ନିହାତି 10ଟା ହୋଟେଲ କରିବି। ଆମ ହୋଟେଲକୁ ଯିଏ ଦେଖିବ ସେ କହିବ ମିଆଉ ମିଆଉ।
ଆମର ଯୋଉ ଗୋଟେ ପ୍ରିଭିୟସ ଯାଇଥିଲେ ଗୋଟେ ସାକ୍ଷାତକାର ଆମର ପ୍ରଣାମ ଓଡ଼ିଶା ନନ୍ଦିଘୋଷ ଟିଭି, ସେଇଥିରେ ତମେ ଡାଇଲଗ କହିଥିଲ ନା?
ହଁ।
ମିଆଁ ମିଆଁ କହିଥିଲ ନା?
ସେ ଅଲଗା ଡାଇଲଗ ଥିଲା।
ସେ ଅଲଗା ଡାଇଲଗ ଥିଲା। ଆଚ୍ଛା, କିନ୍ତୁ ମିଆଁ ମିଆଁ କମନ ଡାଇଲଗ।
ହଁ।
ନାଟକ ଜଗା ଧରିଛି ଜୀବନ ପଖା, କୋଣାର୍କ ଗଣନାଟ୍ୟ ଏଇ ନାଟକ ଖଣ୍ଡଗିରିରେ 2 ରାତି ହେଇଥିଲା। ଆଉ ଆମର ମୋ ହସରେ ତୁ ଆଉ ମୋ ଲୁହରେ ତୁ, ସେ ମଧ୍ୟ ଆକର୍ଷଣୀୟ କାହାଣୀ ଉଦଳାରେ ହବ। ଯୋଉଦିନ ହବ ଆପଣମାନେ ଆସିବେ ନିଶ୍ଚିତ ଭାବେ। ସବୁ ନାଟକ ଦେଖିବାର ମଜା ନିଅନ୍ତୁ, ସବୁ ନାଟକ ଦେଖିବାର ସୁଯୋଗ ନିଅନ୍ତୁ। ସୁଯୋଗ ବିଲକୁଲ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ଷା ପାଗ, ପାଣିପାଗ, ଆମେ ଅବଶ୍ୟ ସେ ଏରିଆରେ ବର୍ଷା ହେଉଛି ନା ନାହିଁ ଜାଣିନୁ। ପଞ୍ଚଲିଙ୍ଗେଶ୍ୱରରେ ତ ବର୍ଷା ପାଗ, ମେଘୁଆ ପାଗ, ଲଘୁଚାପ ଅଛି ନା ଏବେ?
ଲଘୁଚାପ ହେଇଥିଲା, ବଳବତ୍ତର ହେଇକି ସେଇଟା ଅଛି। ଆଉ କ'ଣ ହବ ଆଗକୁ କହିହବନି, ନ ହଉ ଭଗବାନଙ୍କ ଦୟାରୁ। ଲଘୁଚାପ ହେଲେ
ଏଇ ପ୍ରତିକୂଳ ପାଗ କେମିତି ଠିକ ଠାକ ହେଇଯାଉ, ପାଣିପାଗ ସୁଧୁରି ଯାଉ।
ଏମିତି ବରଂ ଥାଉ, ବର୍ଷା ନ ପଡୁ।
ବର୍ଷା ନ ପଡୁ।
ହଁ।
ପାଗ ଏୟା ଥାଉ, ଚଳିବ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଯୋଉ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ଆପଣ କୋଉ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ଆମକୁ କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ପାଣିପାଗ କେମିତି, ବର୍ଷାର କେତେ ପରିମାଣରେ ବର୍ଷା କେମିତି କ'ଣ ହେଉଛି, ଆଉ ଖରା ପ୍ରଭାବ କେମିତି ଅଛି, ଆପଣମାନେ କମେଣ୍ଟ କରନ୍ତୁ।
ଆଜି ନାଟକର ଆଉ ଗୋଟେ ଡାଇଲଗ, ଖାଲି ତମ ସହିତ ମୋ ବାହାଘର ସରିଯାଉ, ତାପରେ ତମକୁ ନେଇ ମୁଁ ଏମିତି ରାସ୍ତାରେ ବସେଇବି, ସେଠି ବସି ଖାଲି ମିଆଉ ମିଆଉ ହଉଥିବ।
ଏ ପାଖରେ ଆମେ ଆସୁଥିଲୁ ନୀଳଗିରି, ନୀଳଗିରିରୁ ଉଦଳା ଯିବା ରାସ୍ତାରେ ସଜନାଗଡ଼, ସଜନାଗଡ଼ରେ ପାର୍ଟି ପଡ଼ିଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଆଉ ସେଇ ଟିମ୍ରେ ଅଛନ୍ତି ମୋ ବନ୍ଧୁ ମୁନୁ ପଣ୍ଡା, ମୁନୁ ପଣ୍ଡା ୟଙ୍ଗଷ୍ଟାର, ଯିଏ ଆଜିର ଆଗଧାଡ଼ିର ଗୋଟେ ଟ୍ରେଣ୍ଡ ହିରୋ। ତାଙ୍କୁ ବହୁତ ସାରା ଭଲ ପାଇବା ମଧ୍ୟ ମିଳୁଛି ନା କ'ଣ ଭାଇ? ମୁନୁ ପଣ୍ଡା ସୁନ୍ଦର ଆକ୍ଟର, ଦୟାନନା ମୋର ଫେଭରାଇଟ୍ କମେଡ଼ିଆନ। ଆସିକି ଆମେ ପହଞ୍ଚିଗଲୁ ଉଦଳା ମାଟିରେ, ମୟୁରଭଞ୍ଜ ଉଦଳା ମାଟିରେ ପହଞ୍ଚିଲୁ। ଶ୍ରୀଧର ଭାଇଙ୍କ ଘର ପାଖାପାଖି ପହଞ୍ଚିଲୁ। ଆଉ ସନ୍ଧ୍ୟା ହେଇଗଲା ନା ଶ୍ରୀଧର ଭାଇ? ତମ ମାଟି ମୟୁରଭଞ୍ଜ ଉଦଳା ମାଟି, ଭଞ୍ଜ ମାଟିକୁ ସ୍ୱାଗତ।
ନା। କୃଷ୍ଣା ଶୋଇଛି, ଉଠିଲାନି, ଖାଲି କହିଲା ମୁଁ ଶୋଇବି ଶୋଇବି ଶୋଇବି। ଆଉ
କାଲି ଘରକୁ ଯାଇଥିଲୁ। ଚିଣ୍ଟୁ, ଭଞ୍ଜ ମାଟି, ମୟୁରଭଞ୍ଜ ମାଟି।